ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଗହଳି ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲା ରାଇଘର ଏବଂ ଚନ୍ଦାହାଣ୍ଡି ବ୍ଲକରେ କୋରୋନା ସଂକ୍ରମଣ ସାଙ୍ଘାତିକ ହେଉଛି। ପ୍ରତିଦିନ ଜିଲ୍ଲାର ସର୍ବାଧିକ ସଂକ୍ରମିତ ଏହି ଦୁଇଟି ବ୍ଲକରୁ ଚିହ୍ନଟ ହେଉଛନ୍ତି। ଅଧିକାଂଶ ଆକ୍ରାନ୍ତ ଛତିଶଗଡ଼ ଲିଙ୍କ ରହୁଥିବାରୁ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଛତିଶଗଡ଼ ସୀମା ସିଲ୍ କରିବା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି। ତଥାପି କାବୁ ହେଉନି କୋରୋନା। ତେଣୁ ଚନ୍ଦାହାଣ୍ଡି ବ୍ଲକର ଚନ୍ଦାହାଣ୍ଡି, ମାଲଗାଁ, ଫଟିକି, ମୋହରା, ଅନକାବେଡ଼ା ଏବଂ ଧୋଡ଼ିପାଡ଼ି ପଞ୍ଚାୟତକୁ ସରପଞ୍ଚ ଏବଂ ରାଇଘର ସଦର ପଞ୍ଚାୟତକୁ ବଣିକ ସଂଘ ପକ୍ଷରୁ ଆସନ୍ତା 7 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଲୋକେ କଡ଼ାକଡ଼ି ଭାବରେ ଏହାକୁ ପାଳନ କଲେ ସପ୍ତାହ ପରେ ସ୍ଥିତି ସୁଧୁରିବା ଆଶା ରଖିଛି ପ୍ରଶାସନ। ନବରଙ୍ଗପୁର ଜିଲ୍ଲାରେ ଏପର୍ଯ୍ୟନ୍ତ 7186 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1025 ଆକ୍ଟିଭ୍ କେସ୍ ରହିଛି।
ଆମର ଚନ୍ଦାହାଣ୍ଡି ବ୍ଲକକୁ କୋରୋନା ବ୍ୟାପି ଆସୁଛି ଏବଂ ଲୋକଙ୍କର ବହୁତ କ୍ଷୟକ୍ଷତି ହେଉଛି। ଏଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ପଞ୍ଚାୟତବାସୀ ଏବଂ ବ୍ଲକ ପ୍ରଶାସନ, ଥାନା ପ୍ରଶାସନ ସମସ୍ତଙ୍କର ସହଯୋଗ କ୍ରମେ ଆମେ ସଟ୍ଡାଉନ୍ କରୁଛୁ।
ଆମେ ଦେଖୁଛେ ଲଗାତାର ଭାବରେ ସୀମାନ୍ତ ଜିଲ୍ଲାମାନଙ୍କରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଏହି କ୍ରମରେ ନବରଙ୍ଗପୁର କଥା ଯଦି ଆମେ କହିବା, ପୂର୍ବରୁ ଏଠାରେ ବଡ଼ଯାତ୍ରା ହୋଇଥିଲା ଏବଂ ତାପରେ ପରେ ଦେଖୁଛେ ଆମେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହି କ୍ରମରେ କିଛି ପଞ୍ଚାୟତକୁ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ତେବେ ଜିଲ୍ଲାର ସ୍ଥିତି ଏବଂ ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେଉଛି, ଅଧିକ ସୂଚନା ପାଇଁ ଆମ ସହିତ ମହେଶ୍ୱର ବେହେରା, ଆମ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ମହେଶ୍ୱର, ଜିଲ୍ଲାର ସ୍ଥିତିକୁ କିଭଳି ଭାବରେ ଚିତ୍ରଣ କରାଯାଇପାରେ ଏବଂ ଆଗକୁ ଆଶଙ୍କା କ'ଣ କରାଯାଉଛି? ଆଶା କରାଯିବ କି ଏସବୁ ପଦକ୍ଷେପ ଦ୍ୱାରା ବା ସଟ୍ଡାଉନ୍ ଲକଡାଉନ୍ ଦ୍ୱାରା ସ୍ଥିତି କାବୁକୁ ଆସିଯିବ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ସୀମାରେଖା ଲାଗି ରହିଛି, ଛତିଶଗଡ଼ର ସୀମାରେଖା, ଏକ ତୃତୀୟାଂଶ ସୀମାରେଖା ନବରଙ୍ଗପୁର ଜିଲ୍ଲାର ଛତିଶଗଡ଼କୁ ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରାଇଘର ଏବଂ ଚାନ୍ଦାହାଣ୍ଡି ବ୍ଲକରେ ରହିଛି। ଆମେ ଯଦି ବିଗତ 2 ଦିନର ସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ତାହେଲେ ରାଇଘର ବ୍ଲକରେ ଯଦି ନବରଙ୍ଗପୁର ଜିଲ୍ଲାରେ 154 ଜଣ ଗତକାଲି ପଜିଟିଭ ଚିହ୍ନଟ ହେଇଥିଲେ, ତା ଭିତରେ ରାଇଘର ବ୍ଲକରେ 38 ଜଣ ଏବଂ ଚନ୍ଦାହାଣ୍ଡି ବ୍ଲକରେ 39 ଜଣ ଚିହ୍ନଟ ହେଇଥିଲେ। ସେହିପରି ଯଦି ଆଜିର ସ୍ଥିତିକୁ ଦେଖିବା, ତାହେଲେ ନବରଙ୍ଗପୁର ଜିଲ୍ଲାରେ 194 ଜଣ ସଂକ୍ରମିତ ଚିହ୍ନଟ ହେଇଛି। ତନ୍ମଧ୍ୟରୁ କେବଳ ଚନ୍ଦାହାଣ୍ଡି ବ୍ଲକରେ 77 ଜଣ ଚିହ୍ନଟ ହେଇଥିବା ବେଳେ ରାଇଘର ବ୍ଲକରେ 52 ଜଣ ଚିହ୍ନଟ ହେଇଥିଲେ। ଏସବୁ ଯେତେ ଯାକ ଚିହ୍ନଟ ହଉଛନ୍ତି, ଅଧିକାଂଶଙ୍କର ଲିଙ୍କ ରହୁଛି ଛତିଶଗଡ଼ରୁ ଏବଂ ଛତିଶଗଡ଼ରୁ ଯେହେତୁ ଲିଙ୍କ ରହୁଛି, ସେଥିପାଇଁ ସୀମାଟାକୁ ସିଲ୍ କରାଯାଇଛି। ତଥାପି ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ, ଅନିୟନ୍ତ୍ରିତ ହେଇଯାଉଛି ଧୀରେ ଧୀରେ। ଲୋକଙ୍କର ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ପ୍ରତିଦିନ ରାଇଘର ଏବଂ ଚନ୍ଦାହାଣ୍ଡି ବ୍ଲକରେ 50ରୁ ଅଧିକ ସଂକ୍ରମିତ ହେଉଛି। ଏହାକୁ ଦୃଷ୍ଟିକୋଣ ରଖି ସ୍ଥାନୀୟ ସରପଞ୍ଚ, ଚନ୍ଦାହାଣ୍ଡିର ସ୍ଥାନୀୟ ସରପଞ୍ଚ ଗତକାଲି 6 ଗୋଟି ପଞ୍ଚାୟତର ସରପଞ୍ଚ ସଟଡାଉନ ଘୋଷଣା କରିଥିଲା ବେଳେ ପୁଣି ଆଜି ଆଉ 6ଟି ପଞ୍ଚାୟତର ସରପଞ୍ଚ ସଟଡାଉନ ଘୋଷଣା କରିଛନ୍ତି। ଯଦି ସଟଡାଉନ ଘୋଷଣା ଆଉ ଲକଡାଉନ କରାଯାଏ, ତାହେଲେ ସ୍ଥିତି ନିୟନ୍ତ୍ରଣ ହେଇପାରିବ ବୋଲି ଆଶା ରଖିଛନ୍ତି। ଠିକ ସେହିପରି ରାଇଘର ବ୍ଲକରେ ମଧ୍ୟ ପରିସ୍ଥିତି ନିୟନ୍ତ୍ରିତ ବାହାରକୁ ଧୀରେ ଧୀରେ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଇଘରର ବଣିକ ସଂଘ ତରଫରୁ ସଟଡାଉନ ଘୋଷଣା କରିଛନ୍ତି ଆଗାମୀ 5 ଦିନ ପାଇଁ। ଏହାପରେ 2 ଦିନ ରହିଛି ଆମର ସଟଡାଉନ ରହିଛି, ସାପ୍ତାହିକ ସଟଡାଉନ ରହିଛି ଶନିବାର ରବିବାର। ଯଦି ଏଇ 7 ଦିନ ସଟଡାଉନ ଲକଡାଉନ ରଖାଯାଏ, ତାହେଲେ ଯୋଉ ଶୃଙ୍ଖଳା ରହିଛି, ଯୋଉ ଚେନ୍ ରହିଛି ସଂକ୍ରମିତଙ୍କ, ସେଇ ଚେନ୍ଟା ଛିଣ୍ଡି ଯିବାର ସମ୍ଭାବନା ରହିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା କମ।
ବିଲକୁଲ ମହେଶ୍ୱର, ଆମେ ମଧ୍ୟ ଆଶା କରିବା ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରଖନ୍ତୁ ଏବଂ ଏଇ କିଛି ଦିନ ଯଦି ଜଗି ରଖି ଚଳିଯିବେ, ତାହେଲେ ସ୍ଥିତି ନିଶ୍ଚୟ ନିୟନ୍ତ୍ରଣକୁ ଆସିଯିବ ଏବଂ ପୁଣି ଥରେ ସ୍ୱାଭାବିକ ଜୀବନଯାପନ ବା ସ୍ୱାଭାବିକ ଜୀବନ ଅବସ୍ଥା ପୁଣି ଥରେ ଫେରି ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମହେଶ୍ୱର। ଗତବର୍ଷର କୋରୋନା ମଡେଲକୁ ପୁଣି ଥରେ କାର୍ଯ୍ୟକାରୀ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗତଥର ସାତ ସାତ ଥର ବ୍ରହ୍ମପୁର ସହରବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା ପ୍ରଶାସନ। ଆଉ ଏଥର ସମାନ ପଦ୍ଧତିରେ ସହରରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଗଠନ ହୋଇଛି 112ଟି ସ୍ୱତନ୍ତ୍ର ଟିମ୍। ଘର ଘର ବୁଲି ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ କରିବା ସହିତ କୌଣସି କୋରୋନା ଲକ୍ଷଣ ଅଛି ନା ନାହିଁ ତାର ତଦାରଖ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସହରକୁ କେତେ ପ୍ରବାସୀ ଓଡ଼ିଆ ଆସିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ଯେଉଁମାନଙ୍କ ଶରୀରର ତାପମାତ୍ରା 99.5ରୁ ଅଧିକ ରହିଛି, ସେମାନଙ୍କୁ ସନ୍ଦିଗ୍ଧ ଭାବରେ ଗ୍ରହଣ କରାଯାଇ ଚିକିତ୍ସା କରାଯାଉଛି ବୋଲି କହିଛନ୍ତି ଏଏନ୍ଏମ୍ କର୍ମୀ। ସେଭଳି ଉଚ୍ଚ ରକ୍ତଚାପ, ମ୍ୟାଲେରିଆ ଭଳି ଅନ୍ୟ କୌଣସି ରୋଗ ଅଛି ନା ନାହିଁ ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଦିଆଯାଉଛି ଗୁରୁତ୍ୱ। ବୁଧବାରଠାରୁ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟ ପରୀକ୍ଷା 10 ଦିନ ପର୍ଯ୍ୟନ୍ତ ଚାଲିବ। ସ୍ୱାସ୍ଥ୍ୟ ପରୀକ୍ଷା ଦ୍ୱାରା କୋରୋନା ରୋଗୀଙ୍କୁ ସଠିକ୍ ସମୟରେ ଚିହ୍ନଟ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି ସିଡିପିଓ। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଠିକ୍ ତଥ୍ୟ ଦେବା ସହିତ ସେମାନଙ୍କୁ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଆମେ ଘରକୁ ଘର ବୁଲୁଛୁ, ସର୍ଭେ କରୁଛୁ, କେଉଁ ଲୋକମାନଙ୍କର ଜ୍ୱର, କାଶ, ଥଣ୍ଡା ଅଛି କିମ୍ବା ଓଡ଼ିଶା ବାହାରୁ କିଏ ଆସିଛି କିମ୍ବା ତାଙ୍କ ଘରେ କିଏ କ୍ୱାରେଣ୍ଟାଇନ୍ରେ ଅଛି କିମ୍ବା ମ୍ୟାଲେରିଆ ପଜିଟିଭ୍ ଅଛି କି ଅନ୍ୟାନ୍ୟ ରୋଗର ଲକ୍ଷଣ ଯେମିତିକି ଆମର ବିପି, ସୁଗର, କ୍ୟାନ୍ସର ଭଳି ରୋଗ କାହାର ଅଛି କି, ଏସବୁ ତଥ୍ୟ ସଂଗ୍ରହ କରୁଛୁ।
ଘର ଘର ଯାଇକି ଟୀକା ଦିଆହେଉଛି, ତ ସେମାନଙ୍କୁ ପ୍ରୋତ୍ସାହନ କରାହେଉଛି। ସେ କେତେ ଜଣ କୁହନ୍ତି ଗୋଟେ ଯେଉଁ ଅନ୍ଧବିଶ୍ୱାସ ରୁହେ ଯେ ଆମର ଦେହ ଖରାପ ହେଉଛି ସବୁ ଏସବୁ ପାଇଁ ବୋଲି, ସେମାନଙ୍କୁ ନାଇଁ ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଆମମାନେ ସେଇଗୁଡ଼ା ନେଇଛୁ ଟୀକା ଗୁଡ଼ାକ, ତ ଆମମାନଙ୍କୁ କିଛି ପ୍ରୋବ୍ଲେମ୍ ହେଇନି, ତ ଆପଣ ବି ବେଶକ ଦେଇପାରିବେ ବୋଲି ଆମେ ସେମାନଙ୍କୁ ନିର୍ଦ୍ଦେଶ।
ଏଇ 10 ଦିନ ଭିତରେ ପ୍ରତ୍ୟେକ ଘରକୁ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଘରରେ ଯେତିକି କୋମର୍ବିଡ଼ିଟି ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ସେମାନଙ୍କର କିଛି ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉଥିବ ସେଗୁଡ଼ିକ ଲିପିବଦ୍ଧ କରିବୁ। ମାନେ ଆର୍ଲି ଡିଟେକ୍ସନ୍ ହେଲା ପରେ ହିଁ ଆମେ ରୋଗଟାକୁ ଅତି ଶୀଘ୍ର ଚିକିତ୍ସା କରିପାରିବୁ। ସେଇଥିପାଇଁ ଏଇ ଯେଉଁ ଆର୍ଲି ଡିଟେକ୍ସନ୍ ପାଇଁ ଆମର ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି।
ଡୋର୍ ଟୁ ଡୋର୍ ସର୍ଭେ ଆଜିଠୁ ଆରମ୍ଭ କରିଛୁ। ୟା ଭିତରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା ଏ ସାମିଲ ହେଇଛନ୍ତି और ଏ ଡୋର୍ ଟୁ ଡୋର୍ ଯାଇକି ଅକ୍ସିଜେନ୍ ଚେକ୍ କରିବେ, ଟେମ୍ପରେଚର ଚେକ୍ କରିବେ, ୟା ସହିତ କାହାର ଭ୍ୟାକ୍ସିନେସନ୍ ହେଇଛି ସେ ବି ଚେକ୍ କରିବେ। ତ ଏହାର ମେନ୍ ଉଦ୍ଦେଶ୍ୟ ଅଛି କି ଲୋକମାନଙ୍କୁ ସଚେତନ କରିବା, ତାଙ୍କର କୋଭିଡ଼କୁ ନେଇକି କେତେ ସଚେତନ ଅଛନ୍ତି ସେ ଦେଖିବା, ୟା ସହିତ ତାଙ୍କର ସିମ୍ପଟମ୍ ଦେଖିକି ତାଙ୍କୁ ଟେଷ୍ଟ କରିବା।
ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଅଭୟ। ବଲାଙ୍ଗୀର ଆସି ଜିଲ୍ଲାର ଆଇନ ଶୃଙ୍ଖଳା, କୋଭିଡ ନିୟମାବଳୀର ଅନୁପାଳନ ଏବଂ ନକ୍ସଲ ରଣନୀତିର ସମୀକ୍ଷା କରିଛନ୍ତି। ସକାଳ 9ଟା 15ରେ ଡିଜିପି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ମନୋହରପୁର ରିଜର୍ଭ ପୋଲିସ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ସେଠାରୁ ସେ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାରେ କୋରୋନା ସ୍ଥିତି, ପୋଲିସର ଯାଞ୍ଚ, ମାଓ ଗତିବିଧି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ପରେ ସେଠାରୁ ବାହାରି ପ୍ରଥମେ ଟାଉନ ଥାନା ଏବଂ ପରେ ସଦର ଥାନା ପରିଦର୍ଶନ କରିଛନ୍ତି। ଥାନା କର୍ମଚାରୀ ଏବଂ ଅଭିଯୋଗକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଡିଜିପି। ଏହି ଅବସରରେ ପୋଲିସ ଡିଜି ଅଭୟ ବଲାଙ୍ଗୀରବାସୀଙ୍କୁ କୋରୋନା ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନିବେଦନ କରିଛନ୍ତି। ଅତି ଆବଶ୍ୟକ ନହେଲେ ଘରୁ ବାହାରିବା ପାଇଁ ସେ ବାରଣ କରିବା ସହିତ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ଗସ୍ତରେ ସ୍ପେଶାଲ ଗୁଇନ୍ଦା ବିଭାଗର ଡିଆଇଜି ଅନିରୁଦ୍ଧ ସିଂ, ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ, ବଲାଙ୍ଗୀର ଏସ୍ପି ଦାୟିତ୍ୱରେ ଥିବା ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଏବଂ ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ଏସ୍ପି ସାହେବ, ଡିଆଇଜି ସାହେବ ସାଙ୍ଗେ ବସିକି ଏ କୋଭିଡ଼ର ଏନଫୋର୍ସମେଣ୍ଟ କେମିତିଆ ଭଲ କରାଯିବ, ଲୋକର କୋଅପରେସନ୍ କେମିତିଆ ନିଆଯିବ, ଏହାର ସମୀକ୍ଷା କରିଛି। ବାକି ବି ପୁଲିସ ମାମଲାରେ ଯେଉଁ କାମ ଅଛି, ନକ୍ସଲ ଥାଉ କି କ୍ରାଇମ୍ ଥାଉ, ତାର ବି ଅଳ୍ପ ସମୀକ୍ଷା କରାଗଲା।
ବଲାଙ୍ଗୀରର ଜନସାଧାରଣ ପୁଲିସ ଏବଂ ପ୍ରଶାସନକୁ ଖୁବ୍ ଭଲ ଭାବରେ ସହଯୋଗ କରୁଛନ୍ତି। ୱିକେଣ୍ଡ ସଟ୍ଡାଉନ୍ ହେଉ କିମ୍ବା ଆମର ନାଇଟ୍ କର୍ଫ୍ୟୁ ହେଉ, ସବୁଥିରେ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆହୁରି ସହଯୋଗ ସେମାନେ ସହଯୋଗର ହାତ ବଢ଼ାଇବେ ଏବଂ ଯେମିତି ଡିଜିପି ମହୋଦୟ ଅନୁରୋଧ କଲେ ଯେ ସମସ୍ତ ବଲାଙ୍ଗୀର ଜନସାଧାରଣ ୱିକେଣ୍ଡ ସଟ୍ଡାଉନ୍ ମାନନ୍ତୁ, ବାହାରକୁ ବାହାରିଲା ମାତ୍ରକେ ମାସ୍କ ପିନ୍ଧନ୍ତୁ ଏବଂ କ୍ରାଉଡେଡ୍ ଜାଗାକୁ ଯାଆନ୍ତୁ ନାହିଁ।
ବଲାଙ୍ଗୀର ପରେ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଅଭୟ। ବଢ଼ୁଥିବା କୋରୋନା ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ଡିଜିପି। ରିଜର୍ଭ ପୋଲିସ ସମୀକ୍ଷା ଗୃହରେ ଡିଜିପି କରିଛନ୍ତି ସମୀକ୍ଷା ବୈଠକ। ବୈଠକରେ କଳାହାଣ୍ଡି ଏସ୍ପି ଶ୍ରବଣା ବିବେକ ଏମ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି।
କଳାହାଣ୍ଡିରେ ନିବାସୀମାନଙ୍କୁ ମୋର ନିବେଦନ ଅନୁରୋଧ ଅଛି କି ସବୁବେଳେ ମାସ୍କ ପିନ୍ଧନ୍ତୁ। ଏବେ ଘର ସେ ବାହାରିଲେ ସୋଶାଲ ଡିଷ୍ଟାନ୍ସିଂ ଘର ସେ ବାହାରିଲେ ମେଣ୍ଟେନ୍ କରନ୍ତୁ ଏବଂ କୋଭିଡ ବାବଦରେ ସରକାରର ଯେତେ କଟକଣା ଅଛି, ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତୁ। ଏ ଆପଣଙ୍କ ହିତରେ ଅଛି, ପୁରା ଓଡ଼ିଶା ହିତରେ ଅଛି, ଓଡ଼ିଶା ବାହାରେ ଲୋକର ହିତରେ ଅଛି।
ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କୋରୋନା କାଳରେ ରାସ୍ତା କଡ଼ରେ ଦୋକାନ କରି ବଞ୍ଚୁଥିବା ବ୍ୟବସାୟୀଙ୍କୁ ଜବରଦଖଲ ଉଚ୍ଛେଦ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପ୍ରଥମେ ଥଇଥାନ କରି ଉଚ୍ଛେଦ କରିବା ପାଇଁ ଲୋକେ ଦାବି କରିଛନ୍ତି। ଜବରଦଖଲ ଉଚ୍ଛେଦ ସ୍ୱାଗତଯୋଗ୍ୟ, କିନ୍ତୁ ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ନାଳ ଉପରେ ଥିବା ବେଆଇନ ନିର୍ମାଣ ଭଙ୍ଗାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପାରଳାଖେମୁଣ୍ଡିରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ରାସ୍ତାକଡ଼ ଛୋଟ ବ୍ୟବସାୟୀଙ୍କୁ ହଟାଉଛି ପୌର ପରିଷଦ। ଏହାର ବିରୋଧ କରିଛନ୍ତି ବ୍ୟବସାୟୀ। ସେମାନେ କହିଛନ୍ତି ଯେ ପ୍ରଥମେ ଥଇଥାନ କରିବା ପରେ ଉଚ୍ଛେଦ କରାଯାଉ। ସହରର ଅନେକ ସରକାରୀ ଜାଗାକୁ ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜ ଦଖଲରେ ରଖିଥିବା ବେଳେ ସେମାନଙ୍କ ଦେହରେ ହାତ ମାରୁନି ପ୍ରଶାସନ, କିନ୍ତୁ ଛୋଟମୋଟ ଗରିବ ବ୍ୟବସାୟୀଙ୍କ ପେଟରେ ଲାତ ମାରୁଛି।
ଇଠି ଏକା ଜନ୍ମ ହେଲୁ, ଇଠି ଏକା ବାହାଘର ହେଲୁ, ଇଠି ଏକା ପିଲା ଛୁଆ ଧରିକି ବଞ୍ଚୁଛୁ। ସେ ଦୋକାନ ମୋତେ 25-30 ବର୍ଷ ହେଲା ମୁଁ ଦୋକାନ କରୁଛି। ହଠାତ୍ ଆସି ସକାଳ 6ଟାରେ ଆସି 7ଟାରେ ଭାଙ୍ଗିଦେଲେ ସାର୍। କିଛି ବି କାଢ଼ିବା ପାଇଁ ବି ଟାଇମ୍ ଦେଲେନି। ଆମେ ପିଲା ଛୁଆ ଲୋକ କୋଉଠିକି ଯାଇ ବନ୍ଧୁ, ଇଏ ଗାଁ ପାରଳାଖେମୁଣ୍ଡି ଛାଡ଼ିକି ଆଉ କୋଉ ଗାଁ ଯାଇ ବଞ୍ଚିପାରିବୁ?
କିଛି ହେଲେ ଗୋଟେ ଉପାୟ କହିବାର ଅଛି, ଟାଇମ୍ କହିବାର ଅଛି।
ମୋର ଦୋକାନ ଭାଙ୍ଗିଦେଲା ସାଡ଼ାନରେ, କିଏ କାହାକୁ କିଛି କହିନାହାନ୍ତି। ଆମକୁ ଗଲେ ମୁଁ ଏବେ ମୋ ବୁଢ଼ାକୁ ଗୋଡ଼ ଭଲ ନାହିଁ ବୋଲି ମୁଁ ବର୍ଷା ମନ୍ଦ ମୋ ଘରେ ରଖିଥିଲି। ଇଏ ବର୍ଷକୁ କାରଣର ପଇସା କିଛି ଦେଇନି ଆମକୁ। ଏବେ ଦୋକାନ ଭାଙ୍ଗିଦେଲା, ମୋ ସାଡ଼ାନ ମୋ ସେ ଦୋକାନର ଦାୟିତ୍ୱ କିଏ ନେବ? ମୋତେ କୋଉଠି ବାଟ ଦେଖେନ୍ତୁ ମୋ ପିଲାମାନଙ୍କୁ।
ପୌର ପ୍ରଶାସନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବିଧାୟକ କେ ନାରାୟଣ ରାଓ ମଧ୍ୟ ନାପସନ୍ଦ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗରିବ ଲୋକଙ୍କୁ ଥଇଥାନ ନ କରି ଉଚ୍ଛେଦ କରିବା ଅନ୍ୟାୟ। 16 ନମ୍ବର ୱାର୍ଡରେ ଜଣେ ରାଜନେତା ଜବରଦଖଲ କରିଥିବା ବେଳେ ତାଙ୍କୁ ପ୍ରଥମେ ହଟାଯାଉ ବୋଲି ସେ ଦାବି କରିଛନ୍ତି। ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା ସୋସିଆଲ ମିଡିଆରେ ଏକ ଫଟୋ ଛାଡ଼ି ପିନିଣ୍ଟି ପାପାନା ସାହିରେ ବେଆଇନ କୋଠାକୁ ଭାଙ୍ଗିବା ପାଇଁ ସ୍ୱର ଉଠାଇଛନ୍ତି। ଜିଲ୍ଲାପାଳ ଅନୁପମ ଶାହା କହିଛନ୍ତି ଯେ ନାଳ ଉପରେ ଜବରଦଖଲ କରି ବେଆଇନ ଭାବେ ଦୋକାନ ଚଳାଇବା ଠିକ୍ ନୁହେଁ, ତେଣୁ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇଛି। ଯେଉଁମାନେ ଏଭଳି ଜବରଦଖଲ କରିଥିବେ ସମସ୍ତଙ୍କ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମେନ୍ ପ୍ୟାଲେସ୍ ପାଖରେ ଯେଉଁ ଆମର ଡ୍ରେନ୍ ଅଛି, ସେଇଟା ହେଉଛି ଆମର ମୁଖ୍ୟ ମାନେ ଡ୍ରେନ୍ ଟାଉନର, ସେଟା ବାରମ୍ବାର ଚୋକ୍ ହେଇଯାଉଥିଲା। ତ ସେ ଯେଉଁ ଡ୍ରେନ୍ ନିର୍ମାଣ ପାଇଁ ଯେଉଁ ଆମର କିଛି ଦୋକାନ ହଟେଇ ଦିଆହେଇଛି, ସୋ that ଡ୍ରେନ୍ଟା ଯେମିତି ଠିକ୍ସେ ତିଆରି ହେଇପାରିବ। ଆଉ ସେ ଯେଉଁ 5ଟା ଦୋକାନକୁ ହଟେଇ ଦିଆହେଇଛି, ଆମେ ଦେଖୁଛୁ ତାଙ୍କୁ କେମିତି ଆଉ ଗୋଟେ ଜାଗାରେ ଭେଣ୍ଡିଂ ଜୋନ୍ରେ ତାଙ୍କୁ ରିହାବିଲିଟେଟ୍ କରାଯିବ।
ଗୋଟିଏ ପଟେ କୋରୋନା ସାଧୁଛି ଦାଉ, ଆଉ ଗୋଟିଏ ପଟେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ପାରଳାଖେମୁଣ୍ଡିର ଉଠା ବ୍ୟବସାୟୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେତୁ ନିର୍ମାଣ କରୁଛନ୍ତି, ହେଲେ ବର୍ଷ ବର୍ଷ ଧରି ଅଟକି ରହୁଛି କାମ। ଫଳରେ ନିଜ ଜୀବନକୁ ବାଜି ଲଗାଇ ଭଙ୍ଗା ଦଦରା ପଟ୍ଟା ପୋଲ ଦେଇ ନଦୀ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତରୁ ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟେ ପଟେ ଅଧାଗଢ଼ା ସେତୁ, ଅନ୍ୟପଟେ ଭଙ୍ଗା ଦଦରା ପଟ୍ଟାପୋଲ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବାହାବଳପୁର ପଞ୍ଚାୟତର ଶଙ୍କରପୁର ଓ ଦୋହରା ସାହି ମଝିରେ ଥିବା ମନ୍ତେଇ ନଦୀର ଦୃଶ୍ୟ। ପିଲାଠୁ ବୁଢ଼ା ସମସ୍ତଙ୍କ ଭରସା ଏହି ପଟ୍ଟାପୋଲ। ଦେଖନ୍ତୁ, ବହୁ ଜାଗାରେ ପଟ୍ଟାପୋଲରୁ ପଟ୍ଟା ବାହାରି ଯାଇଛି। ଲୋକମାନେ ବିପଦସଂକୁଳ ଅବସ୍ଥାରେ ବାଉଁଶ ଉପରେ ଯାଆସ କରୁଛନ୍ତି, ସାଇକେଲ ବି ବୁହାଇ ନେଉଛନ୍ତି। 10ରୁ ଅଧିକ ପଞ୍ଚାୟତର ଲୋକେ ଏହି ଭଙ୍ଗା ଦଦରା ପଟାପୋଲ ଉପରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। 8 ବର୍ଷ ହେଲା ବ୍ରିଜ କାମ ଚାଲିଛି ଯେ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ପାଇଁ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି।
ତ କାମ ବି ହେଇପାରୁନି। ଆମେ ଏଇକୁ ନେଇକି ବହୁତ ଜାଗାରେ ମାନେ କମ୍ପ୍ଲେନ୍ ବି ଦେଲୁଣି। RD department ହେଇଗଲା, ଆମ ସରପଞ୍ଚ ହେଇଗଲେ, ଆମ MLA ହେଇଗଲେ। ଯେମିତି ଭୋଟ ଟାଇମ୍ରେ ଆସୁଛନ୍ତି 5 ଜଣ କି ଭୋଟ ଦେଇଦିଅ, ଆମେ ଏକୁ କରିଦେବୁ, ତାକୁ କରିଦେବୁ, କିନ୍ତୁ ଭୋଟ ନେଇଗଲା ପରେ ସେ ତାଙ୍କ ଘରେ ପହଞ୍ଚିଗଲେ ଯାଇକି, ତାପରେ କହିଲେ ବି ଆଉ ଶୁଣୁନାହାନ୍ତି।
2013ରୁ 2021 ପର୍ଯ୍ୟନ୍ତ ଏ ପୋଲର ଏ ପର୍ଯ୍ୟନ୍ତ ବି ଢଳେଇ ୱେଲ୍ଡିଂ କାମ ଚାଲିଛି। ତା ପାଖରେ ଯେଉଁ ଥିଲା ଗୋଟେ ହେଉଛି ପଟା ପୋଲ ଆଜ୍ଞା ଚଢ଼ୁଥିନୁ। ସରକାର ଆସି କିଛି ପଇସା ଦେଇକି ଲୋକ ବାଳପୁର ପଞ୍ଚାୟତର ବା 1000 2000 ଲୋକର ଦକ୍ଷତା ଗୋଟେ ରୋଗୀମାନେ ସେ ପୋଲର ଯିବା ଆସିବା ଏବେ ବି କରିପାରୁନାହାନ୍ତି।
ପୋଲ ଭାଙ୍ଗିଗଲାଣି, କିନ୍ତୁ ଲୋକ ଭାଙ୍ଗି ଯାଇକି ତାପରେ ବାଗଉଛନ୍ତି, ଆସୁଛନ୍ତି, କେଉଁଦିନ ଆସୁନାହାନ୍ତି, କୁଆଡ଼େ ବୁଲୁଛନ୍ତି। ତାପରେ 8-9 ବର୍ଷ ହେଲା ଆମେ କାଠ ପୋଲ ବାଗେଇକି ଆମେ ଯିବା ଆସିବା କରୁଛୁ। ଯିବା ଆସିବା କଲା ଫଳର ଶେଷବେଳକୁ କିଏ ଗୋଡ଼ରେ ଗଳି ପଡ଼ୁଛି, କିଏ ଦରମରା ହେଇକି ପଡ଼ୁଛି, ଗୋଡ଼ ହାତ ଭାଙ୍ଗି ଯାଉଛି।
2013ରେ ଦୋହରା ସାହିଠାରେ ମନ୍ତେଇ ନଦୀ ଉପରେ ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା 6.15 କୋଟି ଟଙ୍କା। ଏବେ ଏହା ବଢ଼ି 8.15 କୋଟିରେ ପହଞ୍ଚିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା, ଠିକାଦାରଙ୍କ ମନମୁଖୀ କାମ ହେତୁ ଏହି ବିପଦପୂର୍ଣ୍ଣ ବିକଳ୍ପ ପଟ୍ଟାପୋଲକୁ ବାଛିଛନ୍ତି ଲୋକେ। ବ୍ରିଜ କାର୍ଯ୍ୟକ୍ଷମ ହେଲେ ଧାମରା ଓ ବାସୁଦେବପୁରରୁ ସିଧାସଳଖ ତିହିଡ଼ିକୁ ଯିବା ସହଜ ହେବ। ସେତୁ କାମ ବିଳମ୍ବ ହେବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସେପଟେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବ୍ରିଜର ଡିଜାଇନ ପରିବର୍ତ୍ତନ ହେବାରୁ କାମ ବିଳମ୍ବ ହୋଇଛି। ଆସନ୍ତା ବର୍ଷା ଋତୁ ପୂର୍ବରୁ ସରିଯିବ।
ଆମ ଏରିଆ ଲୋକ ଭାବିଥିଲେ ଯେ କି ଶଶି ଜେନା ଜଣେ ବହୁତ ବଡ଼ କଣ୍ଟ୍ରାକ୍ଟର, ଇଏ ଯଦି ଆରମ୍ଭ କରିବ 2 ବର୍ଷ ଭିତରେ ଏ ପୋଲଟାକୁ କମ୍ପ୍ଲିଟ୍ କରିବ। କିନ୍ତୁ ଆଜି 8 ବର୍ଷ ହେଇଗଲାଣି, ପୋଲ କମ୍ପ୍ଲିଟ୍ ତ ହେଇନି। ଇଏ କେତେ ଦିନ ଯିବ ୟାର ବି କୌଣସି ଠିକ୍ ଠିକଣା ନାହିଁ।
ତାର ଡିଜାଇନ୍ ଆକ୍ଚୁଆଲି ଚେଞ୍ଜ ହେଇଥିଲା ଏବଂ ତାର ଲଙ୍ଗ ସ୍ପାନ୍ ଦୁଇଟା 30.63ର ତାର କାମ ଅଲରେଡ଼ି ସରିଯାଇଛି, କିନ୍ତୁ ତା ସହିତ ଦୁଇଟା ଆଡ଼ିସନାଲ୍ 10.77ର ଦୁଇଟା ସର୍ଟ ସ୍ପାନ୍ କରାହେଉଛି, ଯେଉଁଟାରେ କି ଗୋଟାକର ସଟରିଂ ସରିକି ରେନଫୋର୍ସମେଣ୍ଟ ବାଇଣ୍ଡିଂ ଚାଲିଛି ଏବଂ ଆଉ ଗୋଟାକର ସଟରିଂ ବି ସରିଗଲାଣି। ଏବଂ ଆମେମାନେ ପ୍ଲାନ୍ ରଖିଛୁ ତାକୁ ମେ ମାସ ସୁଦ୍ଧା ବ୍ରିଜ୍ ପ୍ରପର୍ କମ୍ପ୍ଲିଟ୍ କରିଦେବୁ ଏବଂ ବିଫୋର୍ ମନସୁନ୍ ତାର ସର୍ଟ ଆପ୍ରୋଚ୍ ଟିକେ କେବଳ ବାକି ଅଛି, ସର୍ଟ ଆପ୍ରୋଚ୍ କରିକି ରାସ୍ତା ଥ୍ରୁ କରିଦେବୁ।
8 ବର୍ଷ ହେଲା ଚାଲିଛି ବ୍ରିଜ କାମ।
ଯାତାୟାତ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି 10 ଖଣ୍ଡ ପଞ୍ଚାୟତର ଲୋକେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଗୋଛାପଡ଼ା ଅଞ୍ଚଳବାସୀଙ୍କ ଜୀବନ ଦୁର୍ବିସହ କରିଛି ବେଆଇନ ପଥର ବ୍ଲାଷ୍ଟିଂ। ଜୋରଦାର ଶବ୍ଦ ଯୋଗୁଁ ଘରଦ୍ୱାର ଫାଟୁଥିବା ବେଳେ ପଥର ଛିଟିକି ଜମିରେ ପଡ଼ୁଥିବାରୁ ଚାଷ ନଷ୍ଟ ହେଉଛି। ଏହାଛଡ଼ା ପଥର ଗୁଣ୍ଡ ଆଖି ନାକରେ ପଶୁଥିବାରୁ ବିଭିନ୍ନ ରୋଗରେ ପଡ଼ୁଛନ୍ତି ପିଲାଠୁ ବୁଢ଼ା। ଏନେଇ ବାରମ୍ବାର ଗୁହାରି ପରେ ବି କିଛି ସୁଫଳ ନ ମିଳିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 4ରୁ 5 ଖଣ୍ଡ ଗାଁ ଲୋକେ। ଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଗୋଛାପଡ଼ା ଅଞ୍ଚଳରେ ଚାଲିଛି ଚାରି ଚାରିଟି କ୍ରସର। ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଯୋଗୁଁ ଅଞ୍ଚଳରେ ଦିନକୁ ଦିନ ସ୍ଥିତି ଅସମ୍ଭାଳ ହେଉଛି। ଶବ୍ଦ ପ୍ରଦୂଷଣ ସାଙ୍ଗକୁ ବାୟୁ ପ୍ରଦୂଷଣ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ବ୍ଲାଷ୍ଟିଂ ଯୋଗୁଁ ଜମିରେ ପଥର ପଡ଼ି ଚାଷବାସ ନଷ୍ଟ ହେଉଥିବା ବେଳେ ଘର ଦ୍ୱାରରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। କେତେବେଳେ କାନ୍ଥ ପଡ଼ି ଜୀବନ ଚାଲିଯିବ ତାକୁ ନେଇ ଭୟଭୀତ ବିଜାପଦର, ଶିଆଳିମୁଣ୍ଡା ଭଳି 5ଟି ଗାଁର ଲୋକେ। ପଥର ଗୁଣ୍ଡ ଧୂଆଁ ଆଖି ନାକରେ ପଶି ରୋଗର ଶିକାର ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କଷ ଯୋଗୁଁ ଆମର ବହୁତ ଗାଈ ଗୋରୁ ଛେଳି ମେଣ୍ଢା ମଣିଷ ସମସ୍ତେ ଆମେ ହନ୍ତସନ୍ତ ହେଇକିରି ରହିଗଲୁଣୁ। କିନ୍ତୁ ଚାଷ ଜମିରେ ଚାଷ ହେଉନାହିଁ, ବହୁତ କ୍ଷତି ହେଉଛି। ତାପରେ ସେମାନେ ଦିନ ବେଳା ବି ବ୍ଲାଷ୍ଟିଂ କରୁଛନ୍, ସେ ଭୟଭୀତ ହେଇଯାଉଛୁ, ଘର ଥରି ଯାଉଛି, ବହୁତ ଅସୁବିଧା ହେଉଛି। ହେଲା ଜଣେ ଜଣଙ୍କର ପକ୍କା ଯେନ୍ ମାନେ ପ୍ରଧାନମନ୍ତ୍ରୀ ଯୋଜନା ଘର ଦେଇଛନ୍, ଗୋଟେ ଗୋଟେ ଘର ଫାଟି ବି ଯାଉଛି, ବୁଝିଲେ କି? ଫାଟି ଯାଉଛି, ଏତେ ଶବ୍ଦ ହେଉଛି। ରାତି ଶୋଇଥିଲେ ବି ବ୍ଲାଷ୍ଟିଂ କରିଦେଉଛନ୍, ହେ ଉଠି ପଡ଼ୁଛନ୍, ଛୁଆ ପିଲା ବି କାନ୍ଦି ବି ପକାଉଛନ୍।
ଚାରି ଚାରିଟା କସର ବସିବାରୁ ଆମର ବହୁତ ଅସୁବିଧା ପାଇନୁ। ଧାନ ଚାଉଳ କିଛି ହେଉନାହିଁ, ମୁଗ କୋଳଥ କିଛି ହେଉନାହିଁ, ଛେଳି ମେଢ଼ି ସବୁ ରୋଗ ଦୁଃଖରେ ମରିଯାଉଛନ୍। ଆମେ ବହୁତ ଏମିତି କଷ୍ଟ ପାଇବାରୁ ଆମେ ଜିଲ୍ଲାପାଳକୁ ଆସିଛୁ। ଯଦି ଆମ କଥା ନ ଶୁଣିବେ ଜିଲ୍ଲାପାଳ, ଆମେ ତାହେଲେ ଉପରକୁ ଯିବୁ।
ଟେଣ୍ଡର ଅବଧି ପୂରିବା ପରେ ବି ବେପରୁଆ ହୋଇ ବେଆଇନ ବ୍ଲାଷ୍ଟିଂ ଜାରି ରଖିଛନ୍ତି କ୍ରସର କମ୍ପାନୀ। ପଥର ମାଫିଆଙ୍କ କଳା କାରନାମା ଜାଣି ବି ଏହା ବନ୍ଦ କରାଇବା ବଦଳରେ ପ୍ରଶାସନ ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଗୁହାରି ପରେ ମଧ୍ୟ ସ୍ଥାନୀୟ ଅଧିକାରୀ ପଦକ୍ଷେପ ନ ନେବାରୁ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଏହାକୁ ଗୁରୁତର ସହିତ ନେଇ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ରିପୋର୍ଟ ଆସିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କ୍ରସର ହେବାରୁ ତ ଧୂଳି ଧୂଆଁ ଆମ ଚାରିଖଣ୍ଡ ଗାଁ ପୁରା ବିଜାପଦର, ଉସ୍ମିଲିକା, ଶିଆଳିମୁଣ୍ଡା ଏଇଟା ସବୁ ଗୁଣ୍ଡ ସବୁଆଡ଼େ ଯାଉଛି। ତାପରେ ଜମି ବାଡ଼ି ବି କ୍ଷତି ହେଉଛି। କେମିତି ସେଟା ଉଠେଇବା ଲାଗି ଦରକାର ଆମକୁ, ସେଟା ଏଠି ଆସି ଜିଲ୍ଲାପାଳଙ୍କୁ ଭେଟ କରିଛନ୍ତି। ସେ ଯଦି ନ ସମାଧାନ କରିବେ ତାର ଉପରକୁ ବଡ଼ ଆନ୍ଦୋଳନ ହେବ ବୋଲି ଆମେ ଚେଷ୍ଟା କରୁଛନ୍ତି।
ଗାଁବାଲାଙ୍କର ଅଭିଯୋଗ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ବହୁତ ଜିନିଷ ଯେଉଁଟାକି ସେଠି ଅସୁବିଧା ସୃଷ୍ଟି କରୁଛି ସବୁ କଥା ଦର୍ଶାଇଛନ୍ତି। ମୁଁ ଆଜି ସବକଲେକ୍ଟରଙ୍କୁ ଅର୍ଡ଼ର କରିଛି, ସବକଲେକ୍ଟର ଯାଇ ବୁଲିକି ଗୋଟେ ତଦନ୍ତ କରି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ସରକାରଙ୍କର ଆଇନ ଅନୁସାରେ ଅଛି ପ୍ରୋଭିଜନ, ନିଶ୍ଚୟ ତାପରେ ଆକ୍ସନ୍ ନିଆଯିବ।
ବେଆଇନ ଖନନ ବନ୍ଦ କରିବା ସହିତ ଯେଉଁମାନଙ୍କୁ ଟେଣ୍ଡର ଦିଆଯାଉଛି ସେମାନେ ମଧ୍ୟ ଯେମିତି ନିୟମ ଅନୁପାଳନ କରିବେ ତାହା ସୁନିଶ୍ଚିତ କରିବା ପାଇଁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲାରେ ବ୍ରାଉନ୍ ସୁଗାର କାରବାର କରୁଥିବା ନିଶା ବେପାରୀଙ୍କ ଉପରେ ନଜର ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ତଲାସି ଚାଲିଛି। ମଙ୍ଗଳବାର ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 16 ନମ୍ବର ଜାତୀୟ ରାଜପଥ ରାଣୀତାଳ ନିକଟରେ 2 ଜଣ ଯୁବକଙ୍କଠାରୁ 30 ଲକ୍ଷ ଟଙ୍କାରୁ ଅଧିକ ବ୍ରାଉନ୍ ସୁଗାର ସହିତ ଏକ ବାଇକ୍ ଜବତ କରିଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଯୁବକଙ୍କଠାରୁ 310 ଗ୍ରାମ ବ୍ରାଉନ୍ ସୁଗାର ମିଳିଥିବା ପୋଲିସ କହିଛି। ଗିରଫ 2 ଜଣ ବାଂଶଡ଼ା ମାଣିପୁରର ଶ୍ରୀକାନ୍ତ ଦାସ ଏବଂ ପାଳିଆ ଜିଞ୍ଝାରପୁରର ସଞ୍ଜୟ ମଲ୍ଲିକ। ସେମାନେ ଜଳେଶ୍ୱର ଅଞ୍ଚଳରୁ ଏହି ବ୍ରାଉନ୍ ସୁଗାର ଭଦ୍ରକ ଆଣି ବେପାର କରୁଥିବା ସୂଚନା ମିଳିଛି।
ଟ୍ରାପ୍ ଯେତେବେଳେ ସେମାନଙ୍କୁ ଧରିବା ପାଇଁ ମାନେ ଗଲେ ତ ଗୋଟେ ଲୋକ ଖସିବା ସକ୍ଷମ ହେଇଗଲେ, ଦୁଇଟା ଲୋକ ଆପ୍ରିହେଣ୍ଡ ହେଇଛି। ସେମାନଙ୍କର ପୋଜିସନ୍ସରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏମାନଙ୍କର ଅଲଗା କେସେସ୍ ଗୁଡ଼ିକ ଆମେ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ଭେରିଫିକେସନ୍ ଚାଲିଛି, ଆମର ଫର୍ଦର ତଦନ୍ତ ଜାରି ରହିଛି। କୋର୍ଟ ଏମାନେ ଆଣିଥିଲେ, ଏମାନଙ୍କର और କେଉଁ କେଉଁ କେସ୍ ସମ୍ପୃକ୍ତ ରହିଛି ସେ ସବୁ ଜିନିଷ ଗୁଡ଼ିକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାଣ୍ଡିଆ ଚାଷୀ। ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ ମାସ ପୂର୍ବରୁ ଟିଡିସିସି ଏବଂ ମିଲେଟ୍ ମିଶନ ଦ୍ୱାରା 40ଟି ମଣ୍ଡିରୁ 69,000 କ୍ୱିଣ୍ଟାଲ ମାଣ୍ଡିଆ କିଣାଯାଇଥିବା ବେଳେ ଏ ବାବଦରେ 1 କୋଟି 48 ଲକ୍ଷ ଟଙ୍କା ବକେୟା ରହିଛି। ସେହିଭଳି ଅନଲାଇନ୍ ରେଜିଷ୍ଟ୍ରେସନ ବନ୍ଦ ହେବା ପରେ ଚାଷୀଙ୍କ ମାଣ୍ଡିଆ ବିଭିନ୍ନ ମଣ୍ଡିରେ ଗଚ୍ଛିତ ରହିଛି। ବକେୟା ଟଙ୍କା ମିଳିନଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଏନେଇ ଜିଲ୍ଲାପାଳ ଅବଦୁଲ ଅକ୍ତାରଙ୍କୁ ଭେଟି ଦାବି ଜଣାଇଛନ୍ତି ମାଣ୍ଡିଆ ଚାଷୀ।
ମଣ୍ଡି ହିସାବରେ ଯେଉଁ ଚାଷୀମାନଙ୍କଠୁ କ୍ରୟ କରାଯାଉଥିଲା, ଆଉ ଆମେ ସବୁ ମଣ୍ଡିରେ ଦେଇଛୁ ସାର୍। ଫେବୃଆରୀ ମାସ 26, ଏପରିକି ମାନେ ବୈପାରଗୁଡ଼ାର 26 27 ତାରିଖରେ ଆମେ ଦେଇଛୁ। ସେଇଟା ଆଜି ପର୍ଯ୍ୟନ୍ତ ତାର କିଛି ମାନେ ଯେଉଁ ପ୍ରାପ୍ୟ ସରକାରଙ୍କର ଯେଉଁ ଧାର୍ଯ୍ୟ କରାହେଇଥିଲା ସେ ପଇସା ସିଏ ପାଇନାହାନ୍ତି। ଚାଷୀ ସବୁ ଦେଇଛନ୍ତି, ମାନେ ଦୀର୍ଘ 2 ମାସ ହେଇଗଲାଣି ପାଇନାହାନ୍ତି। ତେଣୁ ଗତ ମାସରେ ଆମେ 27 ତାରିଖରେ ଆସିକି ସ୍ମାରକପତ୍ର ଗୋଟେ କଲେକ୍ଟର ମହାଶୟଙ୍କୁ ଆମେ ଦେଇଥିଲୁ, ଆଉ ପୁଣି ଆଜି ବି ଆସିଥିଲୁ, ସାର୍ଙ୍କୁ ଦେଖା କଲୁ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାରିଂ ଗାଁରେ ଏମିତି ଏକ ହାଟ ବସେ ଯେଉଁଠି ଗୃହପାଳିତ ପଶୁ ଏବଂ ପକ୍ଷୀଙ୍କର କିଣାବିକା ହୋଇଥାଏ। କୋରୋନା କଟକଣା ଯୋଗୁଁ ଏବେ ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କ ଆସିବା କମିଯାଇଛି, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ବ୍ୟବସାୟ। ପ୍ରତି ପାଳିରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ ହେଉଥିବା ବେଳେ ଏବେ ଧୀରେ ଧୀରେ ଅସ୍ତିତ୍ୱ ହରାଇବା ପାଇଁ ବସିଛି ଏହି 50 ବର୍ଷ ପୁରୁଣା ହାଟ।
ଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଜାରିଂ ମାର୍କେଟ ହାଟ। ବିଜେପୁର ଏନ୍ଏସି ଠାରୁ 3 କିଲୋମିଟର ଦୂରତାରେ ବସେ ଏହି ନିଆରା ଆନିମଲ ହାଟ। ସପ୍ତାହର ପ୍ରତି ମଙ୍ଗଳବାର ଦିନ ଜାରିଂ ଗାଁର ଏହି ହାଟରେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ବତକଙ୍କର ହୁଏ ବିକ୍ରିବଟା। ହାଟରେ ଏକାଠି ହୁଅନ୍ତି ଚାଷୀ, ବ୍ୟବସାୟୀ ଓ ଗ୍ରାହକ। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡରୁ ମଧ୍ୟ ବ୍ୟବସାୟୀମାନେ ଆସନ୍ତି। ପ୍ରତି ହାଟ ପାଳିରେ ହୋଇଥାଏ 1 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ।
ପଶ୍ଚିମ ଓଡ଼ିଶାର ଏ ହାଟଟା ଗୋଟେ ବଡ଼ ହାଟ, କାରଣ ଛେଲି, ମେଣ୍ଢା, ଗୋରୁ, ଗାଈ ଏନୁ ବହୁତ ଆମର ଅନ୍ୟ ଆଡ଼ୁ ବି ବିକ୍ରି କରି ଆସନ୍। ଆଗୁ 1 କୋଟି ପାଖାପାଖି ଏଠାରେ କାରବାର ହେଉଥିଲା। ଏବେ ଇହାଦେ କୋରୋନା ଲାଗି 20-30 ଲକ୍ଷ ଟଙ୍କା ହେଉଛି।
ବଜାର ତ କ'ଣ 40-50 ବର୍ଷ ହେଲା ବସୁଛି ଆଜ୍ଞା। ଏଇଟା ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ବଜାରଟେ ଆଜ୍ଞା ହେଲା। ଇନ ଚାଷୀ ହେଲା, ତାମାନେ ବେପାରୀ ହେଲା, ସବୁ ତାମାନେ ଏକା ସାଙ୍ଗେ ଏଇନା ବେପାର ଗୋଟେ କରୁଛୁ ଆଜ୍ଞା ଆମେ ହେଲା। ଆଉ ଏଇନା ଭଲ ରେଟ୍ରେ ମାଲ ମିଲ୍ସି ଆଜ୍ଞା ବୋଲେ ତାମାନେ ସବୁ ପଶ୍ଚିମ ଓଡ଼ିଶାର ପ୍ରାୟ ଲୋକ ତାମାନେ ଏନକେ ମାଲ ଘିନି ଆସନ୍ ସାର୍।
ପୂର୍ବରୁ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାଟ ବସୁଥିଲା। ଦିନକ ଆଗରୁ ଆସି ପହଞ୍ଚି ଯାଉଥିଲେ ବାହାର ରାଜ୍ୟର ବେପାରୀ। ଏବେ କୋରୋନା ଯୋଗୁଁ ହାଟ ବେପାର ଘାଟା। କୋଭିଡ କଟକଣା ପାଇଁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହାଟ ବସୁଛି। ପଡ଼ୋଶୀ ରାଜ୍ୟର ବ୍ୟବସାୟୀ ଆସୁନଥିବାରୁ ବ୍ୟବସାୟ ମାନ୍ଦା ଧରିଛି। ଆଗ ଭଳି ଗାଈ ବଳଦ ବ୍ୟବସାୟ ମଧ୍ୟ ହେଉନାହିଁ। ଧୀରେ ଧୀରେ ଅସ୍ତିତ୍ୱ ହରାଇବାକୁ ବସିଲାଣି ଏହି ଆନିମଲ ହାଟ।
ଆଗରୁ କୋଟି କୋଟି ଟଙ୍କା କାରବାର ହେଉଥିଲା। ଏନ ସକାଳୁ ପୁରା ସନ୍ଧ୍ୟା ଯାକ ବସୁଥିଲା ବଜାର, ବହୁତ ଟଙ୍କା ଏନ କାରବାର ହେଉଥିଲା। ଏବେ କମିଗଲାନ ଏଇ କରୋନା ପ୍ରଭାବରେ ବି, ଆଉ ବଜାର ବି ଆଉ ନାଇଁ ଚଲାବାର ସେମିତି।
ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଜାରିଂ ମାର୍କେଟ ପରିସରରେ ବସୁଥିବା ଆନିମଲ ହାଟରୁ ବ୍ୟବସାୟୀ ଓ ଚାଷୀଙ୍କ ପାଖକୁ 2% ଟିକସ ଆଦାୟ କରାଯାଉଛି। ହେଲେ 50 ବର୍ଷର ଏହି ପୁରୁଣା ହାଟର ଆନୁଷଙ୍ଗିକ ବିକାଶ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରକ୍ଷଣାବେକ୍ଷଣ ପାଇଁ ସରକାରୀ ସହାୟତା ଦିଆଯାଉ ବୋଲି ଦାବି କରିଛନ୍ତି ସରପଞ୍ଚ।
ବଜାରରେ ଇହାଦେ ପାନୀୟ ଜଳ ଦରକାର, ଶୌଚାଳୟଟେ ଦରକାର, ଲୋକଙ୍କର ଲାଗି ବାହାରୁ ଆସୁଛନ୍ ରହିବାର୍ ଲାଗି ଗୋଟେ ବିଶ୍ରାମ ଗୃହ ଦରକାର। ବାଉଣ୍ଡ୍ରି ଭାଙ୍ଗିଗଲାନ, ସବୁ ଏନ୍ତା ଅଚଳ ହେଇ ପଡ଼ିଛେ ବଜାରଟା।
କିନ୍ତୁ ଏବେ କରୋନା ଲାଗି ତ ସବୁ ବନ୍ଦ ହେଇଯାଇଛେ, ବେଲେ ଇହାଦେ ଟିକେ କମି ଯାଇଛନ୍। ବିଭିନ୍ନ ଜିଲ୍ଲାରୁ ଆସୁଥିଲେ ବି ଯେ ଟିକେ ଟିକେ ଏବେ ବନ୍ଦ କରିନେଇଛନ୍ କରୋନା ଲାଗି। ମୁଇଁ ତ ଅନୁରୋଧ କରୁଛେ ସରକାରଙ୍କୁ ଯେ ଆମର ଜାରିଂ ବଜାର କେତେ ଦୃଷ୍ଟିରେ ଦେଲେ ଆଉ ଟିକେ ଉନ୍ନତି ହେତା, ବଜାର ଆଉ ଟିକେ ବଢ଼ି ପାରତା।
ଏହି ମାର୍କେଟ ୟାର୍ଡର ଆନୁଷଙ୍ଗିକ ବିକାଶ ସହ ଶୌଚାଳୟ, ପାନୀୟ ଜଳ ଏବଂ ଚାଷୀ ବିଶ୍ରାମ ଗୃହ ନିର୍ମାଣ କରିବାକୁ ଦାବି କରିଛନ୍ତି ଚାଷୀ ଓ ବେପାରୀ। ବରଗଡ଼ ଜିଲ୍ଲା ଜାରିଂ ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ପବିତ୍ର ରାମନବମୀ ଅବସରରେ ରଥକାଠ ଚିରଟର ଶୁଭ ଅନୁକୂଳ ହେବ। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ମାଳ ମହାପ୍ରସାଦ ନେଇ ଏକ ତିନିଜଣିଆ ଟିମ୍ କଟକ ଅଭିମୁଖେ ଯାତ୍ରା କରିଛନ୍ତି। କଟକ ଖପୁରିଆ ସ୍ଥିତ ସମିଲରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ ଆରମ୍ଭ ହେବ। ରଥକାଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଏହି ତିନିଜଣିଆ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାର ଅନୁକୂଳ କରିବେ। ତିନିଟି ଧଉରା କାଠକୁ ଆଜିର ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେବ। ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି।
ଆଜି ପାରମ୍ପରିକ ଆଜି ରଥ ତିନି ଖଣ୍ଡ କାଠ ଆଜି ଧଉରା କର୍ତ୍ତକଳରେ ଆଜି ଅନୁକୂଳ ହେଇ ଚିରଟ କରାଯିବ। ଆଉ ପତନୀ ତାଙ୍କ ମହାପ୍ରଭୁଙ୍କର ଆଜ୍ଞାମାଳ ଆଉ ମହାପ୍ରସାଦ ଏସବୁ ନିବେଦନ ଦେଇକି ଯାଉଛୁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରୀରାମ ନବମୀ ତିଥିରେ କରତକଳରେ ରଥଯାତ୍ରା ପାଇଁ କାଠ ଚିରଟ ଅନୁକୂଳ କରାଯାଏ। ଆଜି ଦିନଠାରୁ ଏହି ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ସେଥିପାଇଁ ଆମେ ପୁରୀରୁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ନେଇକି ଯାଉଛୁ। ସେଥିରେ ଆମର ମୁଖ୍ୟ ପ୍ରଶାସକ ମଧ୍ୟ ମହୋଦୟ ଯାଉଛନ୍ତି ଏବଂ ପ୍ରଶାସକ ମଧ୍ୟ ଯାଉଛନ୍ତି। ଆମେ ତିନି ଜଣ ମଧ୍ୟ, ଅମିନ ମାହାନା, ରବି ଭୋଇ, ମୁଁ ମଧ୍ୟ ଯାଉଛୁ।
ଆଜି ଶ୍ରୀରାମ ନବମୀରେ ମହାପ୍ରଭୁଙ୍କର ରଥକାଠ ଚିରଟ ଅନୁକୂଳ କରାଯାଏ। ସେଥିପାଇଁକା ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆମର ଯେଉଁଟାକି ନୀତି ସାର୍ ଅଛନ୍ତି ଏବଂ ୱାଇସ୍ ନୀତି ଆମ ବାବୁ ଯେଉଁଟାକି କେୟାରଟେକର ବାବୁ, ଆମେ 6 ଜଣିଆ ଟିମ୍ ୟା ଭିତରେ ଯାତ୍ରା କରୁଛୁ। ଆଉ କଟକ ଖପୁରିଆ କଳସ୍ଥିତ ସେଠି ଆଜି ଚିରଟ କାର୍ଯ୍ୟ କରାଯିବ ଶ୍ରୀରାମ ନବମୀରେ। ଏଇଠାରୁ ଜଣେ ରଥ ପ୍ରକ୍ରିୟା ଯେଉଁଟା ଘୋଷଯାତ୍ରା ପ୍ରକ୍ରିୟା ଏସବୁ ଆରମ୍ଭ।
ବାରିପଦାରେ ଅନୁଷ୍ଠିତ ହୋଇଯାଇଛି ମା ବାସନ୍ତୀ ଦୁର୍ଗା ପୂଜା। ବାଘଡ଼ା ରୋଡରେ ମା ବାସନ୍ତୀ ଦୁର୍ଗା ପୂଜା କମିଟି ପକ୍ଷରୁ କୋଭିଡ କଟକଣା ମାନି ବିନା ଭକ୍ତରେ ମାଙ୍କ ନବମୀ ପୂଜା କରାଯାଇଛି। କୋରୋନା ମହାମାରୀ ପାଇଁ କଟକଣା ଲାଗୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳ ଜନଶୂନ୍ୟ ହୋଇଯାଇଛି। ତକତପୁର ସ୍ଥିତ ମା ଭୁବନେଶ୍ୱରୀ ମନ୍ଦିରରେ ମାଙ୍କ ପୂଜା କୋଭିଡ କଟକଣାରେ କରାଯାଇଛି। ଆସନ୍ତାକାଲି କୋଭିଡ କଟକଣା ମାନି ମାଙ୍କ ଦଶମୀ ପୂଜା କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ବୁଲେଟିନରେ ସମୟ ସରିଛି। ଗାଁ ଗହଳି ଖବରକୁ ଏଇଠି ରଖିବା। ନମସ୍କାର।